ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୁଁ ଜ୍ୟୋତି। ତ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓର ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଷ୍ଟ ତ ଏଇଆ କହି ରଖିବି। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତେବେ ଦେଖନ୍ତୁ, ମୋ ଝିଅ ଗୋଟେ ଗାଉନ୍ ପିନ୍ଧିକି କେମିତି ବୁଲୁଛି। ସିଏ ତାର ଆଜି ବର୍ଥଡ଼େ। ସେ ସକାଳୁ ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିନି ପୁରା। ବର୍ତ୍ତମାନ ଟାଇମ୍ ଆସିକି 4ଟା ବାଜିଲାଣି। ତ ଇଭିନିଂରେ ତାର ଟିକେ ଖାଲି କେକ୍ ଫେକ୍ କଟାକଟି ହେବାର ଅଛି, ଆଉ ଏମିତି ଟିକେ ରୋଷେଇବାସ ବି ହେଇଛି। ତ ଦେଖାଯାଉ କ'ଣ ଆଜିର ଭିଡ଼ିଓ ରହୁଛି ବ୍ଲଗ୍ରେ। ତ ଏଇଠି ବର୍ତ୍ତମାନ ବେଡ଼ସିଟ୍ ଆଜି କ'ଣ କରିଛି ନା, ସେ ଝାଡ଼ା କରିଦେଇଛି ଆସିକି ବେଡ଼ସିଟ୍ ଉପରେ। ତ ମୁଁ ବେଡ଼ସିଟ୍ଟାକୁ ଫାଷ୍ଟ ସଜାସଜାଡ଼ି କରିଦେଲି। ତ ବେଡ଼ସିଟ୍ ସଜାସଜାଡ଼ି କରିସାରିଲା ପରେ ତାପରେ ଯାଇ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିଆ ପିନ୍ଧି କରିବି, କାହିଁକିନା ସକାଳୁ ମୁଁ ଆଡ଼େ ରୋଷେଇବାସ ଲାଗିଯାଇଥିଲି, ତ କାମ ସବୁ ରହିଯାଇଥିଲା। ତ ଏପଟେ ଆସିକି ସାର୍ ଆମର ଝିଅର ଡେକୋରେସନ୍ ପାଇଁ ବେଲୁନ୍ ଫେଲୁନ୍ ସବୁ ସଜାସଜି କରୁଛନ୍ତି। ସେ ଅଫିସରୁ ଆସିଲା ପରେ ଏଇ କାମରେ ଲାଗିଯାଇଥିଲେ। ତ ସେ ଏପଟେ ଡେକୋରେଟ୍ କରୁଛନ୍ତି, ତ ମୁଁ ସେପଟେ ସେ ରୁମ୍ରେ ସବୁ ସଜାସଜି କରିଦେଲି। ତ ଝିଅକୁ ବି ପିନ୍ଧିଆ ପିନ୍ଧି ସବୁ କାମ ଶେଷ କରିଦେବି। ତ ଦେଖନ୍ତୁ, ଏଠି ସିଏ ତାଙ୍କର ଡ୍ୟୁଟି ଚାଲିଛି। ତାଙ୍କୁ କେବଳ ମୋର ସବୁ ରୋଷେଇବାସ କରିବା ସବୁ ଆରେଞ୍ଜମେଣ୍ଟ ମୋ ଡ୍ୟୁଟି ଥିଲା। ତାଙ୍କୁ କେବଳ ଗୋଟିଏ ଡ୍ୟୁଟି ଦିଆଯାଇଥିଲା, ଡେକୋରେଟର ଗୋଟିଏ ଡ୍ୟୁଟି ଦିଆଯାଇଥିଲା। ତ ଦେଖାଯାଉ ସନ୍ଧ୍ୟା ସୁଦ୍ଧା ତାଙ୍କର କାମ ସରୁଛି କି ନାହିଁ। ସେ ପୁରା ଏପଟ ରୁମ୍ଟାରେ ଫ୍ୟାନ୍ ଲାଗିନି, ଉପରେ ଫ୍ୟାନ୍ ଲାଗିନି ବୋଲି ସେ ପୁରା ଝାଳ ପୁରା ହେଇକି ସେ କାମ ଚଲେଇଛନ୍ତି। ମଝିରେ ମଝିରେ ଲାଇନ୍ ବି କଟୁଥାଏ, କାରଣ ମେଘ ଟିକେ ଉଠେଇ ଆସୁଥିଲା, ଘଡ଼ଘଡ଼ି ମାରୁଥିଲା, ବାରମ୍ବାର ଖାଲି ଲାଇନ୍ ବି କଟୁଥାଏ ମଝିରେ ମଝିରେ। ତ ସେଇଥିରେ ଏକା ରେକର୍ଡ଼ିଂଟା ହେଇଛି। ତ ଫାଇନାଲି ସରିଲା ପରେ ଏଠି ଇଏ ବେଲୁନ୍ ଫେଲୁନ୍ ଫୁଙ୍କା ଫୁଙ୍କି ସରିଲା ପରେ ତାକୁ ଏଠି ଲଗେଇଛନ୍ତି ସବୁ ଯାକ, ତାକୁ ଗୁନ୍ଥିକି ସବୁ ଲଗେଇ ଲଗେଇ ଚାଲିଛି ତାଙ୍କର। ତ ଏବେ ମୋ ଝିଅ ପୁରା ରେଡ଼ି ହେଇସାରିଲାଣି। ତାକୁ ଏବେ ପିନ୍ଧା ପିନ୍ଧି କଲି। ଜମା ପିନ୍ଧିବା ପାଇଁ କୌଣସି ଜିନିଷ ପିନ୍ଧିବା ପାଇଁ, ଏଠି ଚୁଡ଼ିଟା ତାକୁ ପିନ୍ଧି ଦେଇଛି ବୋଲି ତାକୁ ସେଇଟା ବହୁତ ଅଳିଆ କରୁଛି। ତ ସେ ଖାଲି ତାକୁ ଲାଗିଛି କେମିତି କାଢ଼ିକି ସବୁ ଫୋପାଡ଼ି ଦେବି ବୋଲି। ତାକୁ ଚୁଡ଼ି ପିନ୍ଧିବା ଜମା ହିଁ ପସନ୍ଦ ନାହିଁ। ତ ତାକୁ ଚୁଡ଼ି ନେଇଯାଉଛି।
କୋଉ ଜିନିଷ ଗୋଟେ ରଖେନା ତୁ। ପିଲାଗୁଡ଼ାକ କେତେ ସୁନ୍ଦର ସବୁ। ନା ନା ନମ କରିଦେ, ନା ନା ନମ କରିଦେ, ତାର ଭିଡ଼ିଓ କରିଦବ। ଯା ଯା, ଯିବୁ ତାଙ୍କ ବାପା ଟିକେ ନମ କରିଦେଇକି ଯା ଯା ଯା, ତାଙ୍କ ନେଇଯିବ।
ଯା।
ଯା, ଜେଜେଙ୍କୁ ବାପା ଟିକେ ବାବା ଆସି ନମ କରିଦେ।
ଯା, ନମ କରୁନୁ, ନମ କରିଦେ, ନମ କରିଦେ, ନମ କରିଦେ।
ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିସାରିଲା ପରେ ତା ବାବା, ତା ଝିଅ ଆସିକି ତା ବାବା ପାଖେ ଦେଖୁଛି କେମିତି କ'ଣ ତା ବାବା ସବୁ ସଜାଉଛନ୍ତି, କାହିଁକିନା ବାରମ୍ବାର ବେଲୁନ୍ ଯେଉଁ ଫୁଙ୍କୁଥାନ୍ତି, ବେଲୁନ୍ ଗୁଡ଼ା ବହୁତ ଫାଟି ଫାଟି ଯାଉଥିଲା। ତେଣୁକରି ସେ ବେଲୁନ୍ ସାଉଣ୍ଡ ଶୁଣିକି ଧାଇଁ ପଳେଇ ଆଇଛି, କ'ଣ ସବୁ ବେଲୁନ୍ ସବୁ ଫାଟି ଯାଉଛି ବୋଲି। ଆଉ ତ ଏଇଠି ତା ବାବା ବେଲୁନ୍ ହେରିକା ଚାଲି ତାଙ୍କର ସନ୍ଧ୍ୟାବେଳେ ଏକା ତାଙ୍କ ଡେକୋରେସନ୍ ଏକା ଚାଲିଛି, ସରିବାର ନାହିଁ ଏପର୍ଯ୍ୟନ୍ତ ବି। ଆଉ ଝିଅ ମୋର ରୁମ୍ରେ ବସିକି ଖେଳୁଛି, ଇଆଡ଼େ ଦେଖୁଛି।
Hi friends, welcome back to my channel. ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ଏଠି? ବାସ୍, ହାଇ କରିଦେବ ଗୋଟେ। ହାଇ ଗୁଗୁଲ, ଆମର ହାଇ କରିଦେବୁ। ଆଜି ହେଉଛି ମୋ ସୁନ୍ଦରର ବର୍ଥଡେ, ସେକେଣ୍ଡ ବର୍ଥଡେ ତାର। ତ
ବାଏ।
ତ ଏବେ ଏକା ସନ୍ଧ୍ୟାବେଳେ ଏକା ସଜ ହେବା ତାର ମନ ପଡ଼ିଲା। ଦିନ ଯାକ ସେମିତି ଏକା ବୁଲୁଛି ସେ ଦୁଷ୍ଟ ମୋର। ବମ୍ ଫୁଟିଗଲା।
ଏକେ।
ବମ୍ ଫୁଟିଗଲା।
ଏକେ।
ଦେଖନ୍ତୁ, ମୋର ଭିଡ଼ିଓରେ ଆଜିର କ'ଣ କେମିତି ରହୁଛି ମୋ ଝିଅର ବର୍ଥଡେ ସେଲିବ୍ରେସନ୍। ତ ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଗୁଲ ନମ କରିଦେବୁ, ଗୁଗୁଲ ନମ କରିଦେବୁ। ଭଲରେ ଭଲରେ ଭଲରେ। ଏମିତି ନମ କରନ୍ତି?
ଏମିତି, ଏମିତି, ଏମିତି।
ତ ଏଠି ମୁଣ୍ଡରେ କ୍ଲିପ୍ଟା ଲଗେଇଥିଲା ବୋଲି ସେ କ୍ଲିପ୍ଟା ବି ଆଉ ଲଗେଇଲେନି, ପୁରା କାଢ଼ି ଫୋପାଡ଼ି ଦେଉଛି ଯେ ମୁଁ କ୍ଲିପ୍ ଲଗେଇବିନି ବୋଲି। ତାକୁ ଜବରଦସ୍ତି ଲଗାଉଛନ୍ତି ବୋଲି ସେ ଝିଅ ତ ସେ ଖାଲି କହୁଛି ମୁଁ ତାକୁ କାଢ଼ିକି ଏକା ଫୋପାଡ଼ି ଦେବି। ତ ବାଧ୍ୟ ହେଇକି ସବୁ ଜିନିଷ ତା'ର ଲଗେଇବାରେ ପିନ୍ଧିବାରେ ତା'ର ବିଲକୁଲ ବି ଇଣ୍ଟରେଷ୍ଟ ନୁହଁ। ତ ଏଠି ଆମର ଡେକୋରେସନ୍ ବି ଶେଷ ପଟେ ହେଇ ଆସିଲାଣି। କୌଣସି ଜିନିଷ ତାକୁ ଲଗେଇବା ପିନ୍ଧିବା ଖାଲି ଗଧ ଭଳିଆ ଛାଡ଼ିଦେବ, ଗଲା ଗଧ ଭଳିଆ ବୁଲୁଥିବ।
ତ ଏତିକି ଏକା କାମ ସରିଛି। ତ ତାଙ୍କର ବେଲୁନ୍ ଫୁଙ୍କା ଜାଣିଛ, ଯେତେବେଳେ କାମ ସରିଯାଆନ୍ତାଣି, କାହିଁକିନା ବେଲୁନ୍ଗୁଡ଼ା ସବୁ କ'ଣ ହେଇଛି, ଖାଲି ସବୁ ଫୁଟି ଫାଟି ଯାଉଛି। ତେଣୁକରି ବହୁତ ଲେଟ୍ ବି ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା 7:30, 7ଟା ବାଜି ଯାଇଥିଲା। ତ ଇଏ ଦେଖିକି ମୁଣ୍ଡିଆ ମାରୁଛି ସମସ୍ତଙ୍କୁ ଝିଅ ଏବେ। ସେ ଯାହାକୁ ବି ଦେଖିବ ଠିଆ ହେଇଥିବାର, ଖାଲି ପାଦ ଦେଖିଥିବ, ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବ। ତ ବାରମ୍ବାର ଖାଲି ଯାଇକି ମୁଣ୍ଡିଆ ମାରି ପକାଉଛି। ତ ଭଗବାନ ତାକୁ ଭଲ ଆଶୀର୍ବାଦ ଦିଅନ୍ତୁ, ଭଲ ମଣିଷଟିଏ ହେଉ ସେ, ବାସ୍ ଆଉ କ'ଣ ଦରକାର। ତ ସେ ଖାଲି ଦେଖୁଛି ଚାରିପଟ ଆଗ କ'ଣ ସବୁ ଲାଇଟ୍ ଲାଗିଛି, ଏସବୁ କ'ଣ ହେଉଛି। ତ ତାର ଏବେ ସେକେଣ୍ଡ ବର୍ଥଡ଼େ ତାର ନା, ତେଣୁକରି ଫାଷ୍ଟ ବର୍ଥଡ଼େ ତାର ସେତେଟା ମନେ ନଥିଲା, ଜାଣିନଥିଲା ସେତେବେଳେ, କିଛି ବିଶେଷ କିଛି ଜାଣିନଥିଲା।
ଏ ଦେଖ ଦେଖ ସେଠି, ଦେଖ ସେଠି କେତେ ଗେଲ କରିଦେଉଛି ନାନାକୁ। ଆଉ ଟିକେ ଗେଲ କରିଦଉ ନାନା, ଗେଲ କରିଦଉ ନାନା, ଗେଲ କରିଦଉ, ସମସ୍ତଙ୍କୁ ଗେଲ କରିଦଉ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଚାଲ ଯିବା। ଆରେ ତୋ ଭାଇଙ୍କର ଡେକୋରେସନ୍ ସରିନି, ବେଲୁନ କେତେ।
ତ ଫାଇନାଲି ଏଠି ବେଲୁନ୍ ଫେଲୁନ୍ ଲଗେଇବା ସବୁ ସଜା ସରିଲାଣି। ତ ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁ ଦେଖାଯାଉଛି। ଚାରିଆଡ଼େ ପୁରା ବେଲୁନ୍ ଲାଗିଗଲା। ସେଥିରୁ ବି ତଥାପି ସେଥିରୁ କେତେଟା ଫୁଟିଗଲାଣି ପୁଣି। ତ ସବୁ ଯାକ ବର୍ତ୍ତମାନ ରେଡ଼ି ହେଇସାରିଲାଣି, ଡେକୋରେଟ୍ ସବୁ ରେଡ଼ି ହେଇସାରିଲାଣି। ଆଉ ଏଠି କେକ୍ ବି ଖୋଲା ହେଇସାରିଲାଣି। ତ ଏଇଟା ଫାଷ୍ଟ କେକ୍ ଯେଉଁଟାକି ତା ବାବା ଆଣିଥିଲେ, ଆଉ ସେକେଣ୍ଡ କେକ୍ ତା ମାମୁଁର, ଯେଉଁଟାକି ଖୋଲା ଚାଲିଛି। ତ ସେ ଦେଖନ୍ତୁ ତାର କେତେ ଫେସ୍ ମାନେ କେତେ ପ୍ରକାର ଫେସ୍ କରୁଛି ସିଏ। ଏଠି କମେଡ଼ି କରୁଛି ଏଠି ଠିଆ ହେଇକି। ତାର ସେ ନିଜେ ନିଜେ ସବୁ ତାଳି ମାରି ପକାଉଛି। କେକ୍ କଟା ହେଇନି ଏପର୍ଯ୍ୟନ୍ତ, ନିଜେ ନିଜେ ତାଳି ମାରି ପକାଉଛି। ତ ସବୁ ସେ ଲାଇଟ୍ ଯେଉଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗି ତାକୁ ଦେଖିକି ଭାରି ଖୁସି ଲାଗୁଛି। ଆଉ ସେ ଯେଉଁ ଇଏ କ୍ୟାଣ୍ଡେଲ୍ ଆସେ, ଯେଉଁ ବାଣ ଟାଇପ୍ର, ଯେଉଁ ଝୁରଝୁର ଟାଇପ୍ର, ସେଇଟା ସେ ଡରେ ବୋଲି ତାକୁ ସିମ୍ପଲ୍ କ୍ୟାଣ୍ଡେଲ୍ ଲାଗିଛି। ଆଉ ସେ ସବୁ ଆସିଲାନି, ତାକୁ ସେସବୁ ଭାରି ଡର ଦେଖିବା ପାଇଁକା। ତ ଏଠି କେକ୍ କାଟିବା ପାଇଁ ବଗର ସିଏ ଜମାରୁ ବି ମାନେ କେକ୍ କାଟିଲାନି, ବହୁତ କାନ୍ଦିଲା ଦେଖି, କାହିଁକିନା ପଛପଟେ ଯେଉଁ ବେଲୁନ୍ ଲାଗିଥିଲା ସେ ବେଲୁନ୍ ସବୁ ଫାଟିଗଲା ବୋଲି ସେ ବହୁତ ହି କାନ୍ଦିଲା। ଆଉ ତା ଯେଉଁଥିପାଇଁ ତା କାନ୍ଦ ସକାଶେ ମୋତେ ଗାଳି ଶୁଣିବାକୁ ପଡ଼ିଲା।
ଭୟ ହେଇଯାଉଛି ସେ ଛୁରୀ ସେପଟକୁ ଦେଖିକି ଯିବାକୁ ଭୟ ହେଇଯାଉଛି।
ଛୁରୀଟା ଯୋଉ ଇଏ ହେଇଛି।
ଯେ ଠିଆ ହେଲା ମା। ସିଏ କଣ
ସିଏ ଜାଣୁଛି ନା ସେ କଣଟା ବୋଲି।
ଏ ବୋପା।
ଏ ଭଏସ।
ତମର କଣ ଶୂନ୍ୟ ଶୂନ୍ୟ ବା?
ଫାଟି ଯାଉଛି।
ନାଇଁ, ସେ କାନ୍ଥ ଟିକେ ହାତରେ ଆସିଲା।
ହଁ ହଉ, ବାବାର ବାର୍ଥଡେ ହେଇଗଲା।
Happy birthday to you.
ତମ ପୁଅ ପୁରା ଝଡ଼ିଗଲାଣି ସେତେବେଳେ। କଣ ବହୁତ ହେଇଛି ସେମିତି।
କେଜାଣି ସେ କଣ ଟେଷ୍ଟ କରୁଛି।
ମାଲୋ, ସେ ପୁରା କାନ୍ଦୁଛି।
ନାଇଁ, ସେ ପୁରା ଦୁର୍ବଳ କରିଦବ।
ନା, ସେ ଟୋଟାଲି ହିଁ ନାହିଁ।
ଯାତ୍ରା କରୁଛି କନ୍ତା ନା ତାକୁ।
ହଉ, ସେ ସେମିତି ସେମିତି ହଉ, ସେମିତି ହଉ। ହୁଁ, ହଉ ହଉ, ସେ ଯା, ସେ ଆଉ ଟିକେ ବଡ଼ ହେଇଗଲେ ଜାଣିବ। ସେ ଜାଣିବ ନାଇଁ ବେ, ଛୋଟବେଳ କଥା, ସେ ଯୋଉ ବାଇରେ ଫୁଟା ଫୁଟି ହେଇଯାଏ ତାକୁ ଭୟ ଲାଗେ।
ସେ ବେଲୁନ ଦେଖିଲା ମତେ ଅନଉଛି, ମତେ ମାଗେ ନେଇଯାଉ।